ହାତରେ ଖଣ୍ଡା ଧରି ରାଜଧାନୀରେ ଡକାୟତ କରିବା ପାଇଁ ଏମାନେ କରୁଥିଲେ ଯୋଜନା। ବାଲିଅନ୍ତା ଥାନା ଅଞ୍ଚଳରେ ଯେତେବେଳେ 6 ଜଣ ଡକାୟତ ଏକାଠି ହୋଇଥିଲେ, ସେତେବେଳେ ବାଲିଅନ୍ତା ଥାନା ପୋଲିସ ବିଶେଷ ସୂତ୍ରରୁ ଖବର ପାଇବା ପରେ ରଙ୍ଗବଜାର ଛକ ଅଞ୍ଚଳରେ ରେଡ୍ କରିଥିଲା ଏବଂ ରେଡ୍ କରିବା ପରେ ଇଏ 6 ଅଭିଯୁକ୍ତ ଦେଖୁଛନ୍ତି ଡକାୟତକୁ ବର୍ତ୍ତମାନ ଗିରଫ କରାଯାଇଛି, ଯେଉଁମାନଙ୍କ ଠାରୁ ଆପଣ ଦେଖୁଛନ୍ତି ଧାରୁଆ ଖଣ୍ଡା ଏବଂ ଲୁହା କାଟିବା ମେସିନ୍, ଲଙ୍କା ଗୁଣ୍ଡ, ଟର୍ଚ୍ଚ ଏବଂ ଚାପଡ଼ ମଧ୍ୟ ଜବତ କରାଯାଇଛି। ତେବେ ଏ ଅଭିଯୁକ୍ତମାନେ ନୟାଗଡ଼ ଏବଂ ଗଞ୍ଜାମ ଅଞ୍ଚଳର ଅଛନ୍ତି, ତା ସହିତ ବାଲିପାଟଣା, ବାଲିଅନ୍ତା ଥାନା ଅଞ୍ଚଳର ମଧ୍ୟ ଅଛନ୍ତି। ତେବେ ରାଜଧାନୀ ପାର୍ବଣର ପୂର୍ବରୁ ଯେତେବେଳେ ଏମାନେ ଏକ ବଡ଼ ଡକାୟତି କରିବା ପାଇଁ ଏମାନେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ, ସେତେବେଳେ ପୋଲିସ ତାଙ୍କର ଡକାୟତ ଯୋଜନାକୁ ପଣ୍ଡ କରି ଇଏ 6 ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କ ଠାରୁ ଲଙ୍କା ଗୁଣ୍ଡ ଜବତ କରାଯାଇଛି ଏବଂ ଅସ୍ତ୍ର ଜବତ କରାଯାଇଛି। ତା ସହିତ ଗୋଟେ ସ୍ପିଡ ବାଇକ୍, ଗୋଟେ ଟାଟା ମ୍ୟାଜିକ୍ ଗାଡ଼ି ଜବତ କରାଯାଇଛି। ତେବେ ଏମାନଙ୍କ ନାଁରେ ପୂର୍ବରୁ ମଧ୍ୟ ଅନେକ ଅଭିଯୋଗ ରହିଛି। ତେବେ ଏମାନେ କେଉଁ କେଉଁ ଡକାୟତ ଯୋଜନାରେ ଆଗରୁ ଡକାୟତରେ ସଂଶ୍ଳିଷ୍ଟ ଥିଲେ, ସେ ଦିଗରେ ମଧ୍ୟ ବାଲିଅନ୍ତା ଥାନା ପୋଲିସ ଅଧିକ ତଦନ୍ତ କରିବ। କିନ୍ତୁ ପାର୍ବଣର ପୂର୍ବରୁ ଇଏ 6 ଡକାୟତ ପ୍ରଥମେ ବାଲିଅନ୍ତା ଥାନାକୁ ସଫଳତା, କାହିଁକି ନା ପାର୍ବଣର ପୂର୍ବରୁ ଇଏ ପ୍ରଥମ ବାଲିଅନ୍ତା ଥାନା ପୋଲିସ ଏ ଡକାୟତମାନଙ୍କୁ ଧରିବାରେ ସଫଳ ହୋଇଛି। ସେମାନଙ୍କ ଠାରୁ ମାରଣାସ୍ତ୍ର ଜବତ କରାଯାଇଛି। ଡକାୟତ ଯୋଜନା ପାଇଁ ସେମାନେ ଯାହା ବ୍ୟବହାର ରଖିଥିଲେ, ସେମାନେ ତାଙ୍କୁ ଧରାଯାଇଛି ଏବଂ ଶେଷରେ ଏମାନେ ଜେଲ୍ ଯିବେ। କିନ୍ତୁ ଏମାନଙ୍କ ନାଁରେ ଯେହେତୁ ପୂର୍ବରୁ ଅଭିଯୋଗ ରହିଛି, କେଉଁ କେଉଁ ମାମଲାରେ ଅଧିକ ଅଭିଯୋଗ ରହିଛି ସେ ଦିଗରେ ବର୍ତ୍ତମାନ ପୋଲିସ ମଧ୍ୟ ଅଧିକ ତଦନ୍ତ କରିବ। କିନ୍ତୁ ଡକାୟତ ଯୋଜନା ଯେତେବେଳେ ପଣ୍ଡ ହୋଇଛି, ନିହାତି ଭାବରେ କମିଶନର ପୋଲିସର ବାଲିଅନ୍ତା ଥାନାକୁ ସଫଳତା ମିଳିଛି। ଏକ ଡକାୟତ ଗ୍ୟାଙ୍ଗ ଡକାୟତ କରିବା ପାଇଁ ଯୋଜନା କରୁଥିବା ବେଳେ ତାଙ୍କୁ ସିଧାସଳଖ ଭାବରେ ଧରିଛି ବାଲିଅନ୍ତା ଥାନା ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।